ସମ୍ବଲପୁର ସହରରେ ନିଷ୍ଠା ଓ ବିଶ୍ୱାସର ମହାପର୍ବ ପବିତ୍ର ଛଟପୁଜା ମହାସମାରୋହରେ ପାଳିତ ହୋଇଯାଇଛି। ଏହି ପର୍ବର ନିୟମ ଅନୁଯାୟୀ ବିଭିନ୍ନ ଜଳାଶୟ ଏବଂ ନଦୀ ତୁଠରେ ଉଦିତ ଏବଂ ଅସ୍ତଗାମୀ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରାଯାଇଥିଲା। ଏହାସହ ସହରର ସମସ୍ତ ନଦୀକୂଳରେ ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ପ୍ରଦାନ କରାଯିବା ସହ ବିଭିନ୍ନ ସ୍ଥାନରେ ଛଟ୍ ମହୋତ୍ସବ ସହ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଥିଲା। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ସମ୍ବଲପୁରରେ ବିହାରୀ ସମ୍ପ୍ରଦାୟର ପବିତ୍ର ମହାନ ପର୍ବ ଛଟ୍ ପୂଜା ପାଳିତ ହୋଇଯାଇଛି। ସମ୍ବଲପୁର ସହରଠାରେ ରହୁଥିବା ବିହାରୀ ତଥା ଉତ୍ତର ଭାରତୀୟ ଲୋକେ ଏହି ପର୍ବକୁ ବହୁ ବର୍ଷ ହେବ ନିଷ୍ଠା ସହକାରେ ପାଳନ କରିଆସୁଛନ୍ତି। ଏଥିପାଇଁ ସହରର ମନ୍ଦଲିଆ, ବରେଇପାଲି, ଅଯୋଧ୍ୟା ସରୋବର, କଦମ୍ବମାଲ ସମେତ ସହରର ସବୁ ଅଞ୍ଚଳରେ ଏହି ପର୍ବକୁ ବିହାରୀ ସମ୍ପ୍ରଦାୟର ମହିଳାମାନେ ଅତି ଶ୍ରଦ୍ଧାପୂର୍ବକ ନଦୀଘାଟରେ ମିଳିତ ଭାବରେ ପାଳନ କରିଛନ୍ତି। ଛଟ୍ ବ୍ରତଧାରୀମାନେ ନଦୀକୂଳରେ ନିଜ ପରିବାର ତଥା ସଂସାର ମଙ୍ଗଳ କାମନା କରି ନିଷ୍ଠା ଓ ଭକ୍ତି ଭାବନାରେ ସୂର୍ଯ୍ୟ ଦେବତାଙ୍କୁ ଆରାଧନା କରିଛନ୍ତି। ବିଶ୍ୱାସ ରହିଛି ଯେ ଛଟ୍ ପୂଜାରେ ଯାହା ମନସ୍କାମନା କରାଯାଇଥାଏ, ତାହା ନିଶ୍ଚିତ ଭାବରେ ପୂରଣ ହୋଇଥାଏ।
नमस्ते सभी भाई बहनों, आज बिहार यूपी का सबसे बड़ा छठ पर्व है। इस पर्व को सभी कोई मनाते हैं। इस पर्व को करने से सबको मन में शांति, आस्था और विश्वास है कि इसको करने से सबका मनोकामना पूर्ण होता है। और छठी मैया ऐसी एक माता है कि जो जिसके मन में जैसी कामनाएं होती है, वो अगर सच्चे मन से छठी मैया का पूजा करते, अर्चना करते, तो छठी मैया उसको पूरा करती है। और ये छठ का त्यौहार 3 दिन तक पूरा रहता है।
40 साल से ये छठ पर्व बहुत पुराना है, पर्व मना रहे हैं लोग। ये बिहारी लोग अच्छे से मनाते हैं ये पर्व। हम लोग का ये विशेष पर्व है, महापर्व माना जाता है छठ का। हम लोग नहा खा एक दिन, 3 दिन का ही व्रत होता है। पहला दिन नहा खा करते हैं, लौकी रोटी खाते हैं। दूसरा दिन खीर रोटी खाते हैं और तीसरा दिन घाट पे आते हैं और छठी माई का पूजा करते हैं। महापर्व मनाते हैं हम लोग।
ଆପଣଙ୍କ ନାଁଟା କହିଦେବେ।
ମୋ ନାଁ ରାଖୀ ଭଗତ, ଆମେ ବଡ଼ବଜାର ରହୁ।
ଏଇଟା କାହିଁ ଆସିଛନ୍, କାଁ ଘାଟ?
ଏଇଟା ଆମେ ମାରବାଡ଼ି ପଡ଼ା ଘାଟ। ସବୁ ବର୍ଷ ଆମେ ଛୁଆ ବେଲୁ, ଆମର ମା ଘରେ ଯେତେବେଳେ କରୁଥିଲେ ହେତେ ବେଲୁ ଆଉଛୁ, ତ ଆମେ ମାନେ ବି ଇନକେ ଆସୁ। ଆମକୁ ଇନୁ ବହୁତ ଭଲ ବି ଲାଗ୍ସି।
କାଣା କରୁଛନ୍, କାଣା କେନ୍ତା?
ଏଇଟା ଆମର ମହାପର୍ବ, ଯେଟା ଛଟ୍ ପର୍ବ ଏ 4 ଦିନର ଆଏ। ପହଲା ଦିନ ନହା ଖାୟା, ଆଉ 2 ନମ୍ବର ଦିନ ଆମେ ଖରନା କରସୁଁ, 3 ନମ୍ବର ଦିନ ଆଜି ଅସ୍ତ ସୂର୍ଯ୍ୟକେ ଆମେ ଅର୍ଘ ଦେସୁଁ, ଆଉ 4 ନମ୍ବର ଦିନ ଉଦୟ ସୂର୍ଯ୍ୟକେ ଆମେ ଅସ୍ତ ଦେଇକରି ଆମର ଉପାସଟା ଶେଷ କରସୁଁ।
ଛଟ୍ ପୂଜାରେ ଗତକାଲି ସନ୍ଧ୍ୟା ଓ ଆଜି ଭୋର ସକାଳୁ ସମ୍ବଲପୁର ସହରର ମହାନଦୀର ସମସ୍ତ ଘାଟରେ ବ୍ରତଧାରୀମାନେ ଘରେ ସ୍ନାନ କରି ସପରିବାର ନିୟମ ଅନୁଯାୟୀ ପରିବାରର ଜଣେ ଘରେ ପ୍ରସ୍ତୁତ ଖୁଡ଼ୁମା, ଠେକୁଆ ସହିତ ମିଳୁଥିବା ଫଳ, ଅଦା, ଆଖୁ, ମୂଳା, ପିଜୁଳି, ପାଣିସିଙ୍ଗଡ଼ା, ବାତାପି, ସେଓ, କଦଳୀ ଆଦି ପ୍ରସାଦକୁ ଗୋଟିଏ ଟୋକେଇରେ ଧରି ଦୀପ ଧୂପ ଦେଇ ଉଦିତ ଏବଂ ଅସ୍ତ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିଥିଲେ। ଅନ୍ୟପଟେ ଚଳିତ ବର୍ଷ ଛଟ୍ ପୂଜାରେ ସହରର ମନ୍ଦଲିଆ, ବରେଇପାଲି ସମେତ ବିଭିନ୍ନ ସ୍ଥାନରେ ଛଟ୍ ପାଇଁ ଛଟ୍ ମହୋତ୍ସବରେ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଆୟୋଜନ ସହ ଛଟ୍ ମିଳନ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା।
ଆମର ଏ ପର୍ବ ଉତ୍ତର ଭାରତୀୟ ମାନଙ୍କର ଛଟ୍ ପର୍ବ 1900 ମାନେ 2000 ମସିହାରୁ ଆମର ଜୟନାରାୟଣ ମିଶ୍ର ଆର୍ ଗିରୀଶ ପଟେଲ ତାଙ୍କର ଆନ୍ତରିକତା ହିସାବରେ ଏଇ ନାଲେଶ୍ୱର ଧାମରେ ଏ ପ୍ରୋଗ୍ରାମ ଆରମ୍ଭ ହେଇଥିଲା।
छठ पूजा हर समय जैसे दिवाली के 6 दिन बाद से स्टार्ट होता है। पहले नहा खा, दूसरे दिन खरना और तीसरा दिन डूबता हुआ सूरज को अर्घ देते हैं और चौथा दिन उगता हुआ सूरज को अर्घ देके छठ पूजा समापन करते हैं।
रीति नीति कैसा रहता है, कैसा?
रीति नीति ये है जो माने उस दिन से माने 4 दिन का ये पूजा है। दिवाली का छठा दिन से ये पूजा चालू होता है। दिवाली के बाद माने वो नहा खा के दिन में चना का दाल, अलवा चावल और लौकी का सब्जी माने खा के पूजा स्टार्ट होता है। उसके बाद दूसरे दिन खरना रात को किया जाता है, जो अरवा चावल, गुड़ से खीर बनता है और रोटी और फल, जो फल केला, सेव, संतरा, जो भी सब ये करके। और इसमें ये पूजा ऐसा है जो हर सब्जी, फल, ठेकुआ, हम लोग का पूड़ी, सब कुछ इसमें प्रसाद के रूप में ये किया जाता है।
ଚଳିତ ବର୍ଷ ଛଟ୍ ପୂଜାରେ ବ୍ରତଧାରୀମାନେ ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ପ୍ରଦାନ କରିବା ସହ ନିଜ ପରିବାର ସହ ସମଗ୍ର ମାନବଜାତିଙ୍କ ମଙ୍ଗଳ କରିବା ପାଇଁ ପ୍ରାର୍ଥନା କରିଥିଲେ। ସମ୍ବଲପୁରରୁ ଅମଳେନ୍ଦୁ ନାୟକ ରିପୋର୍ଟ, ଖବର ଓଡ଼ିଶା।